ରାଜଧାନୀରେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ, ହତ୍ୟାକାରୀଙ୍କୁ ଏବେ ଖୋଜୁଛି ପୁଲିସ। ଭୁବନେଶ୍ୱରରେ ଘଟି ଚାଲିଛି ଅପରାଧ ଉପରେ ଅପରାଧ। ଗୋଟିଏ ଦିନ ନାହିଁ ଯେଉଁଦିନ କି ଏହି ଖବର ଶୁଣିବା ବନ୍ଦ ହେଉନି। ସବୁଦିନ କାହାର ନାହିଁ କାହାର ମୃତଦେହ ମିଳୁଛି ରାଜଧାନୀରେ, ସେ ଆତ୍ମହତ୍ୟା ହେଉ କି ହତ୍ୟା। ସେଭଳି ଏବେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଛି ଖାରବେଳ ନଗରର ଘଟଣା। ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ ଆସିଛି। ତେବେ ଏ ଘଟଣା ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି। ମୃତ ମହିଳାଙ୍କର ନାମ ଶୁଭଶ୍ରୀ ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ମୃତଦେହ ମିଳିଥିବା ଘରକୁ ପୋଲିସ ସିଲ୍ କରି ରାତି ତମାମ ଜଗି ରହିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ତେବେ ମହିଳାଙ୍କୁ କିଏ ଏବଂ କାହିଁକି ହତ୍ୟା କରିଛି ସେ ନେଇ ପୁଲିସ ଏବେ ତଦନ୍ତ କରୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।